ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ମିସ୍ କରିବେନି। ଆପଣଙ୍କୁ ସବୁ ଇନଫର୍ମେସନ୍ ନେଇକି ଯିବେ ଭିଡ଼ିଓ ମାଧ୍ୟମରେ। ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତେଇବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ଆଉ ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସୁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏପରି ସବୁ ବୋରୱେଲ୍ ସ୍କିମ୍, ହେଲ୍ଥ କାର୍ଡ଼, ଆପଣଙ୍କ ଫାର୍ମର ବି ସ୍କଲାରସିପ୍ ଯେତେ ବି ଅଛି, ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରୁ ଆପଣଙ୍କୁ ଅପଡ଼େଟ୍ ଦେଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଲେ ଆପଣଙ୍କୁ ପ୍ରଥମେ ଆପଣ ଏଇ ଅପଡ଼େଟ୍ ବିଷୟରେ ଜାଣିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ବିଷୟରେ ବତାଉଛି। ଏଇଟା ଏପର୍ଯ୍ୟନ୍ତ କେନ୍ଦ୍ର ସରକାରରେ ଥିଲା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି କେନ୍ଦ୍ର ସରକାର ତରଫରୁ ଅଛି। ଏବେ ଯେଉଁ ମୋଦି ସରକାର ଅଛନ୍ତି, ତାଙ୍କ ଅଣ୍ଡରରେ ଅଛି। ତ ଆପଣ ଏହି ଆୟୁଷ୍ମାନ କାର୍ଡ଼ ପାଇଁ ଏବେ ଓଡ଼ିଶାରେ ଲାଗୁ ହେଇନି, କାହିଁକିନା ଓଡ଼ିଶାରେ ଏବେ ବିଏସ୍କେୱାଇ କାର୍ଡ଼ ଅଛି। ବିଏସ୍କେୱାଇ କାର୍ଡ଼ ଏପର୍ଯ୍ୟନ୍ତ ବନ୍ଦ ହେଇନି, କିନ୍ତୁ ଏଇଟା ଯେବେ ଲାଗୁ ହେବ, ଏଇଟା ଲାଗୁ ହେଲା ପରେ ଆପଣ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇପାରେ। ତ ଏଇ ପର୍ଯ୍ୟନ୍ତ ବନ୍ଦ ହେଇନି, କାହିଁକିନା ଓଡ଼ିଶାରେ ଏଇଟା ବି ଲାଗୁ ଅଛି। ମୁଁ ଆପଣଙ୍କୁ ଏଇଠି ଆୟୁଷ୍ମାନ କାର୍ଡ଼ ବିଷୟରେ ବତେଇବି କିପରି ଆପଣ ଯଦି ଏପର୍ଯ୍ୟନ୍ତ ଲାଗୁ ହେଇନି ନା, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଆପ୍ଲାଏ କରିବାର ବତାଉନି। କିନ୍ତୁ ଓଡ଼ିଶାରେ ଯେବେ ଲାଗୁ ହେଇଯିବ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଏବେ ଦେଖିପାରୁଥିବେ, ଯେଉଁ ଏଇ ଆୟୁଷ୍ମାନ କାର୍ଡ଼ରେ ଯେତେ ବି ଅଛି, ଆୟୁଷ୍ମାନ କାର୍ଡ଼ରେ ଦେଖିପାରୁଥିବେ, ଏବେ ଯେଉଁମାନେ 70 ଇୟର୍ସରୁ ଅଧିକ ଅଛନ୍ତି, ତାଙ୍କ ପାଇଁ ବି ଆଜି ଅପଡ଼େଟ୍ ଆସିଛି କି ଯେଉଁମାନେ 70 ବର୍ଷରୁ ଅଧିକ ଅଛନ୍ତି, ବୟସ୍କ ଓଲ୍ଡ ଏଜ୍, ତାଙ୍କ ପାଇଁ ଏଇଟା ବଢ଼ିଯାଇଛି। ସେମାନଙ୍କ ପାଇଁ ନଥିଲା। ସେଥିପାଇଁ ଦେଖିପାରୁଥିବେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭୟ ବନ୍ଦନା card launch by Honourable Prime Minister Shri Narendra Modi ji for all senior citizen age 70 years old or above। ଯେଉଁମାନେ 70ରୁ ଅଧିକ ବର୍ଷ ଅଛନ୍ତି, ତାଙ୍କ ପାଇଁ ବି ଏଇ କାର୍ଡ଼ ଆପ୍ଲାଏ କରିଦେଇଛନ୍ତି। ତ ଆପଣ ତା ସହିତ ଆପଣ ଏଠି ଦେଖିପାରୁଥିବେ, ତଳକୁ ଗଲେ ଟିକେ ଆପଣଙ୍କ 70 ବର୍ଷର ଯାହା ଅଛି, ତାକୁ ଓ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ଦିଆଯିବ। ଆଉ ଯେଉଁମାନେ ଅଛନ୍ତି, ଏଠି ଦେଖିପାରୁଥିବେ, ଏଠି pre exist health card, health condition of will cover from day one। ଷ୍ଟାର୍ଟିଂରୁ 6 କରୋଡ଼ ସିନିୟର ସିଟିଜେନ୍ ଅଛନ୍ତି ବେନିଫିଟ୍ସ ଫ୍ରମ୍ ସ୍କିମ୍। ଏଇ ସ୍କିମ୍ର 6 କରୋଡ଼ ପର୍ଯ୍ୟନ୍ତ ଏ ସ୍କିମ୍ ପାଇସାରିଲେଣି, ଏଇ ଯୋଜନାରୁ ବେନିଫିଟ୍ ପାଇସାରିଲେଣି। ତା ସହିତ ପ୍ରାଇଭେଟ୍ ହସ୍ପିଟାଲ ହଉ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସମସ୍ତେ ପାଉଛନ୍ତି ସୁବିଧା ଏଇ ଆୟୁଷ୍ମାନ କାର୍ଡ଼ ବିଷୟରେ। ଦେଖିପାରୁଥିବେ ଆପଣ, ଏକ୍ସେସ୍ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣଙ୍କ ଯଦି ଏଇ ଆପଣ ଜାଣିଥିବେ, ଯଦି ହସ୍ପିଟାଲରେ ଗଲେ କେତେ ଖର୍ଚ୍ଚ ହୁଏ। ଥରେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଡିଫରେନ୍ସ ଚେକ୍ କରିପାରିବେ। ଯଦି ଆପଣ କାହା ସହିତ ଯାଉଛନ୍ତି ହେଲେ ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଠିକ୍ ସବୁ ଠିକ୍ ହୁଏ, କିନ୍ତୁ ଏତେ ଡେରିରେ ହୁଏ କି ଆପଣଙ୍କୁ ବହୁତ ପେନ୍ କରିଯିବ କି ଆପଣଙ୍କ ରହିବା ପାଇଁ। ସେ ପ୍ରାଇଭେଟ୍ରେ ସେ ପଇସା କିନ୍ତୁ ନିଅନ୍ତି, କିନ୍ତୁ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ କରିଦିଅନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଇ କାର୍ଡ଼ରେ କିପରି ଆପଣ ବେନିଫିଟ୍ ନେଇପାରିବେ, ଯେଉଁଟାକି ଆପଣ 30,000 ହସ୍ପିଟାଲ ଅଛି, ସେ 30,000 ହସ୍ପିଟାଲ ପର୍ଯ୍ୟନ୍ତ ଆପଣ 30,000 ହସ୍ପିଟାଲରେ ଆପଣ ଏଇ ବେନିଫିଟ୍ ପାଇପାରିବେ। ଯେହେତୁ ଆୟୁଷ୍ମାନ କାର୍ଡ଼ ବିଷୟରେ ଏଇଟା ଆପଣ ଆପ୍ଲାଏ କରିବା ଷ୍ଟାର୍ଟ ହେବ ଓଡ଼ିଶାରେ, ମୁଁ ଆପଣଙ୍କୁ ଆଉ ଆମ ଭିଡ଼ିଓ ମାଧ୍ୟମରେ ବତେଇବି। ତା ସହିତ କ'ଣ କ'ଣ ବେନିଫିଟ୍ ଅଛି, ସେ ବିଷୟରେ ବି ଜାଣିପାରିବେ। ଦେଖନ୍ତୁ, ଆଉ ମୁଁ କିଛି ଆଗକୁ ଆପଣଙ୍କୁ ବତେଇବି, ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ସବୁ ଆୟୁଷ୍ମାନ କାର୍ଡ଼ କିପରି ଲାଭ ପାଇପାରିବେ, ସେ ବିଷୟରେ ବି ବତେଇ ନେବି। ଠିକ୍ ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇନି, କାହିଁକିନା ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭିତରେ କଥା ଚାଲିଛି। ଏବେ ରାଜ୍ୟ ସରକାର ଆମର ଏଇ କାର୍ଡ଼ ଚାଲୁଛି, ସେଥିପାଇଁ ଏ କାର୍ଡ଼ କିଛି କିଛି ଦିନ ପରେ ବନ୍ଦ ହେଇପାରେ, ଯଦି ଏଇ କାର୍ଡ଼ ଲାଗୁ ହେଇଯିବ। ସେଥିପାଇଁ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ କିପରି ଭାବରେ ଆବେଦନ କରିପାରିବେ, ସବୁ କିଛି ଡିଟେଲ୍ସରେ ବତେଇବି। ତ ଏଠି ଆପଣ ଦେଖିପାରୁଥିବେ, ଯେ ବି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଯେଉଁ କେତେ ବି ହସ୍ପିଟାଲ ଅଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶାରେ ଯେଉଁ ହସ୍ପିଟାଲ ଅଛି, ସେ କେତେ ଗୁଡ଼ିଏ ହସ୍ପିଟାଲ ମୁଁ ଏଠି ଆପଣଙ୍କୁ ଦେଖେଇଛି। କଳିଙ୍ଗ ହସ୍ପିଟାଲ, ଆଦିତ୍ୟ କେୟାର ହସ୍ପିଟାଲ, ଭୁବନେଶ୍ୱର, କଟକରେ ଯେଉଁ ଯେତେ ବି ହସ୍ପିଟାଲ ଅଛି, ଏଇଟା ଏବଂ ଟୋଟାଲ ଲାଗୁ ହେବ। ଯଦି ଆପଣ ଏଇ କାର୍ଡ଼ ଲାଗୁ ହେଲା ହେଲେ ଆପଣଙ୍କୁ ଓଡ଼ିଶାରେ 17, ସରି, 27,000 ହସ୍ପିଟାଲ ବେନିଫିଟ୍ ପାଇପାରିବେ। ଯେବେ ଓଡ଼ିଶାରେ ଏବେ 870 ନା 880 ଏଇ ହସ୍ପିଟାଲରେ ବେନିଫିଟ୍ ମିଳୁଥିଲା ବେଳେ, ଏବେ ଏଇ କାର୍ଡ଼ରେ ଆପଣଙ୍କୁ ଟୋଟାଲ 27,000 ପର୍ଯ୍ୟନ୍ତ ଆପଣଙ୍କ କାର୍ଡ଼ ବେନିଫିଟ୍ ପାଇପାରିବେ। ତା ସହିତ ଆପଣଙ୍କ ଏଇ କାର୍ଡ଼ରେ, ଯେଉଁ ଏଇ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ ଓଡ଼ିଶା ବାହାରେ ବି ଆପଣଙ୍କୁ ଯଦି କିଏ କାମ କରୁଥିଲେ କି ଆପଣଙ୍କ ଓଡ଼ିଶା ବାହାରେ ବି କିଏ ଅଛନ୍ତି, ସେ ବି ଆପଣଙ୍କ ଏଇ କାର୍ଡ଼ ମାଧ୍ୟମରେ ବେନିଫିଟ୍ ପାଇପାରିବେ। ତ ଏଇ କାର୍ଡ଼ ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ଯେହେତୁ ହେଲ୍ଥ ଫେସିଲିଟି ରେଜିଷ୍ଟ୍ରି ଯେଉଁ ଅଛି, ଆପଣ ଏଠି ବହୁତ କିଛି ଆପଣ ଦେଖିପାରିବେ। ମୁଁ ଆଗକୁ ଆଉ ଏହିପରି ଅପଡ଼େଟ୍ ଦେବି, ଆଣିବି ଆପଣଙ୍କୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ମୁଁ କିଛି ବହୁତ କିଛି କିପରି ଭାବରେ ଆପ୍ଲାଏ କରିପାରିବେ, ସବୁ କିଛି ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଆପଣ ଯଦି ଏଇ କାର୍ଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ବି ଆପଣ ଆମକୁ କମେଣ୍ଟସରେ ବତାନ୍ତୁ। ବିଏସ୍କେ କାର୍ଡ଼ ବିଷୟରେ ବି ବତେଇବି, ଠିକ୍ ଅଛି। କିନ୍ତୁ ମୁଁ ଏବେ ଆୟୁଷ୍ମାନ କାର୍ଡ଼ ବିଷୟରେ ଆପଣଙ୍କୁ ବତାଉଛି। ଆୟୁଷ୍ମାନ କାର୍ଡ଼ କିପରି ରେଜିଷ୍ଟ୍ରେସନ୍ କରିବେ, କିପରି ଆପ୍ଲାଏ କରିବେ, କ'ଣ କ'ଣ ହସ୍ପିଟାଲ ଅଛି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଦେବି। ଆଉ ଆଗକୁ ଭିଡ଼ିଓ ଆସିବ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.